ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ହେଉଛନ୍ତି ମାଘ ମାସର ପୂର୍ଣ୍ଣମୀ। ତେଣୁ ମାଘ ପୂର୍ଣ୍ଣମୀ ବ୍ରତ ମଧ୍ୟ ଅନେକ ଭକ୍ତମାନେ କରିଥାନ୍ତି। ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିରରେ ପ୍ରଖ୍ୟାତ ଗଜ ଉଦ୍ଧାରଣ ବେଶ, କାରଣ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ। ପୁରାଣ ପୃଷ୍ଠାରେ ଦିନେ ହେଉଛନ୍ତି ବରୁଣ ହ୍ରଦରେ ଗଜଟି ପଡ଼ି ଭଗବାନ ଗରୁଡ଼ଗାମୀ ମଧୁସୂଦନଙ୍କୁ ଡାକିଥିଲା। ତେଣୁ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ଯାଇ ଗଜକୁ ଉଦ୍ଧାର କରିଥିଲେ। ସେଇ ବେଶଟି ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ତେଣୁ ଯାହାକି ମଧ୍ୟାହ୍ନ ଧୂପ ପରେ ପ୍ରଖ୍ୟାତ ଗଜ ଉଦ୍ଧାରଣ ବେଶ ହୋଇଥାଏ। ମହାପ୍ରଭୁଙ୍କର ବିଧିବିଧାନ ଅନୁସାରେ ସୋଲ, ଜରି, ଜମ୍ବୁରା, କଇଥ, ଅଠା ଇତ୍ୟାଦିରେ ଆମର ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ଶ୍ରୀମନ୍ଦିରରେ ଏ ବେଶଟି ପ୍ରସ୍ତୁତି ହୁଏ। ଏବଂ ଆଜି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଇଏ ବେଶଟି ଯେହେତୁ ଅନୁଷ୍ଠିତ ହେବ, ଇଏ ବେଶରେ ଜଗନ୍ନାଥ ମହାପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଏବଂ ହେଉଛନ୍ତି ବଳରାମଙ୍କ ହାତରେ ଶଙ୍ଖ, ଚକ୍ର, ହଳ, ମୁସଳ, ଦେବୀ ସୁଭଦ୍ରାଙ୍କ ହାତରେ ଛନ୍ଦା ପୟରରେ ଠିଆ ହେଇକିରି ପଦ୍ମ କଢ଼ିଟିଏ ଦେବୀ ଭଗବତୀ ସୁଭଦ୍ରା ଧରିଥିବେ। ଏବଂ ବଡ଼ ସୁନ୍ଦର ହେଉଛନ୍ତି ବେଶ, ଯେହେତୁ ଗଜ ଆସିକିରି ଥିବ। ଧୂପ ଯେତେବେଳେ ବଢ଼ିଯିବ ତାପରେ ଗଜ ଆସି ଲାଗିବ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କ ପାଖରେ। ଆଉ ଗୋଟିଏ ସବୁଠାରୁ ପ୍ରଖ୍ୟାତ କଥା ହେଲା, ଏ ଗଜ ଉଦ୍ଧାରଣ ବେଶରେ ଜଗନ୍ନାଥ ମହାପ୍ରଭୁ ଗରୁଡ଼ ପୃଷ୍ଠରେ ବିରାଜମାନ କରି କୋଳରେ ମହାଲକ୍ଷ୍ମୀଙ୍କୁ ଧରିକି ରହୁଛନ୍ତି ଆଉ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଏଭଳି ବିରଳ ଦର୍ଶନ, ମହାଲକ୍ଷ୍ମୀ କୋଳରେ ଥାଇ ଗରୁଡ଼ ପୃଷ୍ଠରେ ପ୍ରଭୁ ରହିବା କୌଣସି ବେଶରେ ନାହିଁ। ତେଣୁ ଇଏ ବେଶକୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର ସମସ୍ତ ପ୍ରକାରର ଦୁଃଖ ହରଣ ମହାପ୍ରଭୁ କରିଥାନ୍ତି।